ପଟ୍ଟାମୁଣ୍ଡାଇ ପୌରାଞ୍ଚଳ ଅନ୍ତର୍ଗତ ପିଏମ୍ଶ୍ରୀ ମନ୍ମଥନାଥ ବିଦ୍ୟାଳୟରେ ବ୍ୟାଗ୍ଲେସ୍ ଦିବସରେ ଫୁଡ୍ ଫେଷ୍ଟିଭାଲ ହୋଇଯାଇଛି। ପ୍ରଧାନ ଶିକ୍ଷକ ଅଶୋକ କୁମାର ରାଉତରାୟଙ୍କ ପୌରାହିତ୍ୟରେ ଆୟୋଜିତ ବର୍ଣ୍ଣାଢ୍ୟ ଉତ୍ସବରେ ମୁଖ୍ୟ ଅତିଥି ଭାବେ ପଟ୍ଟାମୁଣ୍ଡାଇ ବ୍ଲକର ଅତିରିକ୍ତ ତହସିଲଦାର ଶ୍ରୀ ଦିଲୀପ କୁମାର ନାୟକ, ମୁଖ୍ୟ ବକ୍ତା ଭାବେ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନାର ଅଧିକାରୀ ଇନ୍ସପେକ୍ଟର ଶ୍ରୀମତୀ ବନ୍ଦନା ପାତ୍ର, ସମ୍ମାନିତ ଅତିଥି ଭାବେ ସ୍କୁଲ ପରିଚାଳନା କମିଟି ସଭାପତି ଶ୍ରୀ ତପନ କୁମାର ଦାସ, ଆଡଭୋକେଟ୍ ଗୋପୀନାଥ ତ୍ରିପାଠୀ ଓ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ୱର୍ଣ୍ଣମୟୀ ନାୟକ, ପୂର୍ବତନ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଶ୍ରୀ ନିଷିଧ ବାରିକ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ଉନ୍ନତି ଓ ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ସୁରକ୍ଷା ଦିଗରେ ଅଭିଭାବକମାନଙ୍କର ଭୂମିକା ଉପରେ ଆଲୋକପାତ କରିଥିଲେ ଓ ବ୍ୟାଗ୍ଲେସ୍ ଡେ କ'ଣ, ଏହା କିପରି ପିଲାମାନଙ୍କର ସୃଜନୀ ଶକ୍ତି ବୃଦ୍ଧି କରିବ ସେ ସମ୍ପର୍କରେ ଆଲୋକପାତ କରିଥିଲେ। ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀ ଅଶୋକ କୁମାର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ଏନ୍ସିସି ଅଫିସର ଶ୍ରୀ ସରୋଜ କୁମାର ସ୍ୱାଇଁ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶିକ୍ଷୟିତ୍ରୀ ଅନିତା ଧଳ ଧନ୍ୟବାଦ ଅର୍ପଣ କରିଥିଲେ। ମୁଖ୍ୟ ଅତିଥି ଫିତା କାଟି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅତିଥିମାନେ ବିଭିନ୍ନ ସ୍ୱାଦିଷ୍ଟ ଖାଦ୍ୟ ଦୋକାନଗୁଡ଼ିକୁ ବୁଲି ଦେଖିଥିଲେ ଓ କିଣି ଖାଇଥିଲେ। ପିଲାମାନଙ୍କର ଏହି କାର୍ଯ୍ୟକୁ ପ୍ରଶଂସା ମଧ୍ୟ କରିଥିଲେ। କାର୍ଯ୍ୟକ୍ରମରେ 58 ଜଣ ଛାତ୍ରଛାତ୍ରୀ ବିଭିନ୍ନ ଖାଦ୍ୟ ଦୋକାନ ପକାଯାଇଥିଲା। ସମସ୍ତଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର, ସବୁଠାରୁ ସ୍ୱାଦିଷ୍ଟ ଖାଦ୍ୟ ତିଆରି କରିଥିବା ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ପକ୍ଷରୁ ପୁରସ୍କାର ସହ ମାନପତ୍ର ବିତରଣ କରାଯାଇଥିଲା। ଅଭିଭାବକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ପିଲାମାନଙ୍କୁ ପ୍ରଶଂସା କରିଥିଲେ। ଖେଳ ଶିକ୍ଷକ ଶଶାଙ୍କ ଶେଖର ସାହୁ, ସ୍କାଉଟ ଶିକ୍ଷକ ଅନିଲ କୁମାର ଦାସ, ଇକୋ କ୍ଲବ ଶିକ୍ଷକ ତାପସ ବେହେରା ପ୍ରଭୃତି ନିଜର ସୁଚିନ୍ତିତ ମତ ରଖିଥିଲେ। ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସୂର୍ଯ୍ୟ କୁମାର ରାଉତରାୟ, ଗୋମତୀ ସ୍ୱାଇଁ, ଜ୍ୟୋତିଲକ୍ଷ୍ମୀ ବେହେରା, ରଶ୍ମିତା ତରାଇ, ମାନସୀ ମହାନ୍ତି, ଶୈଳବାଳା ଆଚାର୍ଯ୍ୟ, ସନ୍ଧ୍ୟାରାଣୀ ପାଣିଗ୍ରାହୀ, ତପସ୍ୱିନୀ ମଲ୍ଲିକ, ଶାଶ୍ୱତୀ ଶୁଭଦର୍ଶିନୀ ସାହୁ, ଶ୍ରୀକାନ୍ତ ମଲ୍ଲିକ, ବିନୋଦ ନାଥ, ସ୍ମିତା ପ୍ରଜ୍ଞା ରାଉତ, ବିନୋଦ କୁମାର ଜେନା, ଶିବଶଙ୍କର ବାରିକ ଓ ବ୍ରଜକିଶୋର ମାଝୀ ପ୍ରଭୃତି ସହଯୋଗ କରିଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଚିତ୍ତାକର୍ଷକ ନୃତ୍ୟ ସଙ୍ଗୀତ ପରିବେଷଣ କରାଯାଇଥିଲା। ସମବେତ ଜନତା ଦେଖି ଖୁସି ହୋଇଥିଲେ। ବ୍ୟାଗ୍ଲେସ୍ ଡେର ଲକ୍ଷ୍ୟ ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ, ତାହା ସଫଳ ହୋଇଛି ବୋଲି ସ୍ପଷ୍ଟ ରୂପେ ଦେଖାଯାଉଥିଲା। ଏ କାର୍ଯ୍ୟକ୍ରମରେ ଏନ୍ସିସି କ୍ୟାଡେଟ୍ସ, ସ୍କାଉଟ ଗାଇଡ୍ ଓ ଜେଆର୍ସି ଘୋଷପାଟି ପ୍ରଭୃତି ଛାତ୍ରଛାତ୍ରୀମାନେ ଯୋଗଦେଇ ଅତିଥିଙ୍କୁ ଅଭିବାଦନ ଯୋଗାଇଥିଲେ ଓ ବିଭିନ୍ନ କାର୍ଯ୍ୟରେ ସହଯୋଗ କରି ନିଜର କର୍ତ୍ତବ୍ୟ ସମ୍ପାଦନ ସହ ପ୍ଲାଷ୍ଟିକ୍ ଓ ସିଙ୍ଗଲ ଜରିମୁକ୍ତ ବିଦ୍ୟାଳୟ କରିବାକୁ ସଚେତନ। ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।